8 ମାସ ବନ୍ଦ ହେବ ଭୁବନେଶ୍ୱର ବିମାନ ବନ୍ଦର। ରନ୍ୱେର ଚାଲିବ ମରାମତି କାର୍ଯ୍ୟ। ଆସନ୍ତା ନଭେମ୍ବର 1ରୁ ଜୁନ୍ 30 ପର୍ଯ୍ୟନ୍ତ ରନ୍ୱେର ରିକାର୍ପେଟିଂ ହେବ। ଏଥିପାଇଁ 8 ମାସ ଧରି ରନ୍ୱେ ବନ୍ଦ ରଖାଯିବ ବୋଲି ଭୁବନେଶ୍ୱର ଏୟାରପୋର୍ଟ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ଏହି କାମ ପାଇଁ କିଛି ଏୟାରଲାଇନ୍ସର ସମୟ ପରିବର୍ତ୍ତନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି।
8 ମାସ ବନ୍ଦ ହେବ ଭୁବନେଶ୍ୱର ବିମାନ ବନ୍ଦର। ରନ୍ୱେର ଚାଲିବ ମରାମତି କାର୍ଯ୍ୟ। ଆସନ୍ତା ନଭେମ୍ବର 1ରୁ ଜୁନ୍ 30 ପର୍ଯ୍ୟନ୍ତ ରନ୍ୱେର ରିକାର୍ପେଟିଂ ହେବ। ବର୍ତ୍ତମାନର ରନ୍ୱେ ବିପଦପୂର୍ଣ୍ଣ ଅବସ୍ଥାରେ ଥିବାରୁ ଏହାର ପୁନଃ ନିର୍ମାଣ କରିବାକୁ ପ୍ରସ୍ତାବ ଦେଇଛି ଭୁବନେଶ୍ୱର ଏୟାରପୋର୍ଟ। ରାତି 10ଟାରୁ ଭୋର 5:30 ପର୍ଯ୍ୟନ୍ତ ଚାଲିବ ରନ୍ୱେ କାମ। ରନ୍ୱେ ସର୍ଫେସ୍ର ଲମ୍ବ ରହିଛି 2.74 ମିଟର। 28 କୋଟି ଟଙ୍କା ବ୍ୟୟରେ ନିର୍ମିତ ହେବ ନୂଆ ରନ୍ୱେ। ଏନେଇ ବିମାନ ଚଳାଚଳ ସଂସ୍ଥାଗୁଡ଼ିକ ସହିତ ଆଲୋଚନା କରାଯାଇଛି। 28 ଅକ୍ଟୋବରରୁ ବିମାନଗୁଡ଼ିକର ଚଳାଚଳ ପୁନଃ ଧାର୍ଯ୍ୟ କରିବାକୁ ଉଡ଼ାଣ ସଂସ୍ଥାଗୁଡ଼ିକୁ କୁହାଯାଇଛି।
ଏଇ ଯେଉଁ ରନୱେ ରିକାର୍ପେଟିଂ, ବେସିକାଲି ଏଇଟା ଆବାଉଟ୍ 8 ମନ୍ଥସ୍ ଲାଗିବ। କାହିଁକି କି ଆମେ କଣ୍ଟିନ୍ୟୁଅସଲି ଏଥିରେ କାମ ତ କରିହେବନି। ଏଇଟା ଗୋଟେ ଫଙ୍କସନାଲ୍ ଏୟାରପୋର୍ଟ। ତ ପ୍ରଥମ ଫେଜ୍ରେ ଆମେ ରାତିରେ କରିବୁ, ତାପରେ ଲାଷ୍ଟ ଫେଜ୍ରେ ଆମେ ୟାକୁ ଦିନରେ କରିବୁ। ଆଉ ଏଇ ଯେଉଁ କାମଟା ହେବ, ପର୍ ଡେ 8 ଘଣ୍ଟା କରି କାମର ପ୍ଲାନିଂ କରାଯାଇଛି। ଆଉ ଆବାଉଟ୍ 28 କ୍ରୋର୍ସ ଏଇଥିରେ ଖର୍ଚ୍ଚ, ମାନେ ଯେଉଁ ଏଷ୍ଟିମେଟ୍ ଆମେ କରିଛୁ। ଆଉ ଏଇଥିପାଇଁ ଆମେ ଏବେ ଯେଉଁ ଆମ କର୍ପୋରେଟ୍ ହେଡ଼କ୍ୱାର୍ଟରୁ ଆମକୁ ଆପ୍ରୁଭାଲ୍ ମିଳିଛି। ଓନ୍ଲି ଆମେ ଡିଜିସିଏଙ୍କୁ ଆପ୍ଲାଏ କରିଛୁ କି ଆମକୁ ଆପ୍ରୁଭାଲ୍ ଦିଅନ୍ତୁ, ତାକି ଏ କାମଟା ଆରମ୍ଭ କରିପାରିବ ବୋଲି।
କେବଳ ରନ୍ୱେ ନୁହେଁ, ଏହା ସହ ତିନୋଟି ଟ୍ୟାକ୍ସି ଟ୍ରାକ୍ ନିର୍ମାଣ କରାଯାଉଛି। ବର୍ତ୍ତମାନ ପର୍ଯ୍ୟନ୍ତ ଚାରୋଟି ବିମାନର ସମୟ ଧାର୍ଯ୍ୟ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏକ ମାସ ପୂର୍ବରୁ ସମୟ ବଦଳାଇବାକୁ ବିମାନ ବନ୍ଦର କର୍ତ୍ତୃପକ୍ଷ କହିଛନ୍ତି। ତେବେ ଯେଉଁମାନେ ପୂର୍ବରୁ ବିମାନ ଟିକେଟ୍ ବୁକିଂ କରିଦେଇଛନ୍ତି, ତାହାର ବିକଳ୍ପ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ବିମାନ ବନ୍ଦର କର୍ତ୍ତୃପକ୍ଷ।
ଆମର ରନୱେର ଲେନ୍ଥ ହେଉଛି 2742 ମିଟର୍ସ ଆଉ ୱିଡ୍ଥ ହେଉଛି 45 ମିଟର୍ସ। ଏଇଥିରେ ଆମେ 50 ଏମ୍ଏମ୍ର ଆଗ୍ରିଗେଟ୍ ତାର ତିଆରି କରିକି, ଯେଉଁ ଆଲକାତରା ସହିତ ବିଟୁମିନ୍ ସହିତ ମିଶାଇକି ତାକୁ ଲେ କରିକି କମ୍ପାକ୍ଟ କରାଯିବ। ତିନି ଥର କରାଯାଏ। ସର୍ବପ୍ରଥମେ ତ ଏୟାରଲାଇନ୍ସର ଏଇଟା ସିଡ୍ୟୁଲ୍ରେ ଆସିବନି। ତାପରେ ନମ୍ବର ଟୁ ହେଉଛି କି ନମ୍ବର ଅଫ୍ ଏୟାରକ୍ରାଫ୍ଟ ଯେଉଁଟା ଏଫେକ୍ଟ ହେଉଛି ବହୁତ କମ୍। ତ ନର୍ମାଲି ଏମିତି ଯେତେବେଳେ ହୁଏ, ଏୟାରଲାଇନ୍ ରିସିଡ୍ୟୁଲ୍ କରନ୍ତି, ତାହେଲେ ଏୟାରଲାଇନ୍ ମାନେ ପାସେଞ୍ଜରମାନଙ୍କୁ ଆଗରୁ ନୋଟିଫାଏ କରନ୍ତି ଆଉ ସେମାନେ ତାଙ୍କ ପାଇଁ ଅଲ୍ଟରନେଟ୍ କନେକ୍ଟିଭିଟି ପ୍ରୋଭାଇଡ଼ କରନ୍ତି।
ବିମାନ ଯାତ୍ରୀଙ୍କ ସୁରକ୍ଷିତ ଯାତ୍ରା ପାଇଁ ରନ୍ୱେ ନିର୍ମାଣର ଆବଶ୍ୟକତା ରହିଛି। ରନ୍ୱେ କାର୍ଯ୍ୟ ପାଇଁ ଏବେ ଅପେକ୍ଷା ଡିଜିସିଏଙ୍କ ଅନୁମତିକୁ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷ ମଲ୍ଲିକଙ୍କ ସହ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍।